ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଫୁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ପିଣ୍ଟୁ ଫୁ ଓଡ଼ିଆ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ସମସ୍ତେ କୁହନ୍ତୁ? ଆମେ ତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ମୋର ପୁରୁଣା ବ୍ଲଗ୍, ତ ସେଥିପାଇଁ ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି ମୁଁ ଓଡ଼ିଶା ଆସିଛି, ତ ଓଡ଼ିଶାରେ ବହୁତ ଗୁଡ଼ିଏ ବ୍ଲଗ୍ ବନେଇଥିଲି, ଯେଉଁଟାକି ମୁଁ ହିନ୍ଦୀରେ ସବୁ କହିଦେଇଥିଲି ହିନ୍ଦୀ ଚ୍ୟାନେଲ୍ ପାଇଁ, ଓଡ଼ିଆରେ କିଛି କହିନଥିଲି। ତ ସେଥିପାଇଁ ମୁଁ ଏବେ ୟାକୁ ଓଡ଼ିଆରେ ଭଏସ୍ ଓଭର୍ କରୁଛି। ତ ଏଇ ଚ୍ୟାନେଲ୍ ତ ଏଇ ଭିଡ଼ିଓ ଗୁଡ଼ାକୁ ମୁଁ ଦେବି। ଆଉ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ବ୍ଲଗ୍। ଆଉ ଆମେ ଆସିଥିଲୁ ଦିଦି ଘରକୁ। ତ ଏଇଟା ହେଉଛି ଦିଦି ଜିଜୁଙ୍କର ଫାର୍ମ ହାଉସ୍, ବହୁତ ବଢ଼ିଆ ହେଇଛି, ଢେଙ୍କାନାଳ ଜିଲ୍ଲାରେ ଅଛି ଏଇଟା। ତ ତାଙ୍କ ଘର ଆକ୍ଚୁଆଲି ହେଉଛି ଭୁବନ। ସୋ ସେଇ ପାଖରେ ଗୋଟେ ଜାଗା ଅଛି, ଏତେ ବହୁତ ବଡ଼ ଜାଗାଟେ। ତ ଆମେ ଯାଇଥିଲୁ ସେଦିନ, ପୁରା ଯାଇଥିଲୁ ମର୍ଣ୍ଣିଂରୁ ଯେ ରାତିରେ ଫେରିଲୁ। ଏତେ ସୁନ୍ଦର ଲାଗୁଥିଲା ସେ ଜାଗା, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି, ଚାଲନ୍ତୁ। ତ ଏମିତି ଟିକେ ଟିକେ ଦେଖେଇ ଦେଉଛି। ତ ଏଇଗୁଡ଼ା ସବୁ ହେଉଛି, ଏମିତି କେଉଁ ଗଛ ନାହିଁ ବୋଲି ସେଠି ମାନେ ନାହିଁ। ମୁଁ ହିନ୍ଦୀରେ କିଛି ଜିନିଷ ଭୁଲି ଯାଇଛି, କହିପାରିନଥିଲି। ତ ଏଇଠି ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ଏତେ ଗୁଡ଼ା ନଡ଼ିଆ ଗଛ, ଛୋଟ ବଡ଼ ଛୋଟ ବଡ଼ ହେଇକି ବହୁତ ଅଛି। ଆଉ ବହୁତ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ, ଯେମିତିକି ଆପଣ ଗୋଟେ ପିକନିକ୍ ଜାଗାକୁ ଆସିଛନ୍ତି ସେମିତି ଲାଗୁଥିଲା। ସେଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ପବନ ବି ହେଉଥିଲା। ଆଉ ସେତେବେଳକୁ ନା ବହୁତ ଖରା ହେଉଥିଲା ସେଠି ଯେ ସେ ଗଛ ଫଛ ଭିତରେ ବୁଲିବାକୁ ଆହୁରି ମସ୍ତ ଲାଗୁଥିଲା। ତ ଏଗୁଡ଼ା ଦେଖନ୍ତୁ, ପୁରା କଦଳୀ ଗଛ ଧାଡ଼ି ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି। ଏଇଠି ଡୁମ୍ପଲୁର ମୋର ବୁଲୁଛୁ, ମାନେ ଦିଦିର ପୁଅ, ଆଉ ବ୍ଲେସି ବି ତାର ଝିଅଟା ଯେଉଁ, ସିଏ ବି ବୁଲୁଥିଲା ମୋ ସାଙ୍ଗରେ। ତ ଏମିତି ବହୁତ ଟାଇମ୍ ଆମେ ବୁଲାବୁଲି କଲୁ। ଆଉ ଟିକନିକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ସକାଳେ ଆମେ କ'ଣ ହେଇଥିଲା ନା, ନେଇକି ଆସିଥିଲୁ ଖାଇବା ପାଇଁ ବ୍ରେକଫାଷ୍ଟ, ଇଡ଼ଲି ତରକାରୀ। ତ ସେଗୁଡ଼ା ସବୁ ଖାଇବା ପାଇଁ ଏବେ ଟିକେ ଭୋକ ଲାଗୁଥିଲା। ତ ମୁଁ ଏଇଟା ଷ୍ଟାର୍ଟ ଥିଲା, ତ ଏଇଟା ଷ୍ଟାର୍ଟିଂରୁ ଟିକେ ଦେଖେଇ ଦେଇକି ଚାଲିଥିଲି ଖାଇବା ପାଇଁ। ତ ଖାଇଲା ପରେ ବହୁତ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲିଥିଲି ମୁଁ, ଆମେ ସମସ୍ତେ ଗଲୁ ଖାଇବା ପାଇଁ। ଆଉ ଏଇଟା ମୁଁ ବିଲକୁଲ ଅରିଜିନାଲ୍ କ୍ଲିପ୍ସ ଦେଖେଇ ପାରୁଛି, କିନ୍ତୁ ଅରିଜିନାଲ୍ ଭଏସ୍ଟା ଦେଖିପାରୁନି, ଯେହେତୁ କି ମୁଁ ଏଇଟା କହିଦେଇଥିଲି ହିନ୍ଦୀରେ, ତ ସେଥିପାଇଁ ଦେଖିପାରୁନି। ଏମିତି ମୁଁ କହୁଛି, ଭଏସ୍ ଓଭର୍ ଦେଉଛି। ତ ଏଗୁଡ଼ା ସବୁ ଥିଲା ଅରେଞ୍ଜ ଗଛ, କମଳା ଗଛ ଏତେ ଥିଲା ଧାଡ଼ି ହେଇକି। ଆଉ କମଳା ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆମେ ଖାଇଥିଲୁ ବି, ବେଶୀ ହେଇନଥିଲା, ଗୋଟେ ଦୁଇଟା ହେଇଥିଲା, ଆମେ ଖାଇଥିଲୁ, ବହୁତ ମିଠା ବି ଥିଲା। ଏଇଠି ଏମିତି ଗୋଟେ କେନାଲଟେ ବି ଯାଇଛି। ଆଉ ଏଇଟା ଏତେ ବଡ଼ ଜାଗା ନା, ଦେଖନ୍ତୁ ସେ ଆମ୍ବ ଗଛ ଗୁଡ଼ା ଏତେ ସିଜିନ୍ରେ ମାନେ ଏତେ ଆମ୍ବ ଆସୁଛି, ବହୁତ ଆମ୍ବ ଆସୁଛି। ତ ୟାକୁ ମୁଁ ଟିକେ ଫରୱାର୍ଡ଼ କରିଦେଇଛି, କାହିଁକି ଭିଡ଼ିଓଟା ବହୁତ ଲମ୍ବା ଥିଲା। ଆଉ ଏଇଠି ବୋଉ, ବାପା ଆଉ ଏମିତି ଯେଉଁମାନେ କାମ କରନ୍ତି ସେଇଠି, ଆଉ ମାଉସୀ ସମସ୍ତେ ବସିଥିଲେ, ମାନେ ଦିଦିର ଶାଶୁ ଯିଏ। ତ ଦିଦି ଏଇଠି ଆସିକି ଶାଢ଼ୀ ପିନ୍ଧିକି ଏମିତି ବୁଲୁଛି। ସେ ଶାଢ଼ୀ ପିନ୍ଧେନି ଆକ୍ଚୁଆଲି ଶାଶୁ ଘରେ, ତ ଶାଢ଼ୀ ପିନ୍ଧିକି ବୁଲୁଛି। ତ ଏଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ କୂଅଟେ ବି ଅଛି। ମାନେ ଜାଗାଟା ଏତେ ବଡ଼ ଯେ ପୁରା ଦେଖିବା ପସିବୁଲ୍ ନଥିଲା। ଆମେ ଏଇଠି ଇଡ଼ଲି ଷ୍ଟାର୍ଟ କରିଦେଲୁ ଖାଇବା, ମାନେ ମର୍ଣ୍ଣିଂ ଖାଇବାଟା। ତ ଇଡ଼ଲି ସରିଲା ପରେ ପୁଣି ମୁଁ ଆସିଗଲି ବାହାରକୁ। ଏକଦମ ମାନେ ଲାଗୁଥିଲା 2-4 ଦିନ ସେଇଠି ରହିଯିବି। ତ ଏଇଠି ଦିଦିର ଝିଅ ବ୍ଲେସି ଏତେ କ୍ୟୁଟ୍ଟା ଆଉ ଏତେ ବଢ଼ିଆ କଥା ନା, ତାର ଅରିଜିନାଲ୍ କଥା ମୁଁ କେତେବେଳେ ଶୁଣେଇବି ଆପଣଙ୍କୁ। ତ ଏମିତି ବୁଲୁଥିଲୁ। ତ ଚାଲନ୍ତୁ ମୁଁ ଟିକେ ତାକୁ ଦେଖେଇ ଦେଉଛି, ତା ହିନ୍ଦୀ ବି ତା କଥା ହେଇଥିଲି, ତ ଟିକେ ବି ଶୁଣେଇ ଦେଉଛି।
स्लो स्लो। आप कुछ बोलोगे? क्या बोलो? क्या ये सारा क्या है? Farm house. Okay, very good.
ତ ଶୁଣିନେଲେ ତା କଥା, ବହୁତ କଥା କହିଛି ଏଥିରେ, କିନ୍ତୁ ମୁଁ କିଛି ବି ଦେଖିପାରୁନି। ଏଗୁଡ଼ା ଗୋଟେ ଛୋଟ ଛୋଟ ନଡ଼ିଆ ଗଛ। ତ ଚାଲନ୍ତୁ ମୁଁ ଅଲଗା ସାଇଡ଼କୁ ଆପଣଙ୍କୁ ନେଇକି ଯିବି, କାହିଁକି ଗୋଟେ ସାଇଡ଼ରେ ଦେଖି, ସେଥିରେ ତ ସବୁ ସାଇଡ଼ରେ ବୁଲି ବୁଲିକି ଦେଖିଛି। ଏଠି ଆହୁରି ବହୁତ କିଛି ଗଛ ଥିଲା, ଯେଉଁଟାକି ମୁଁ ହିନ୍ଦୀ ବ୍ଲଗ୍ରେ କହିପାରିନି, ଯେମିତିକି ଅଳେଇଚ ଗଛ ଥିଲା, ଆଉ ଯେଉଁ ବଢ଼ିଆଳ ଗଛ କୁହନ୍ତି, ବଢ଼ିଆଳ ଗଛ ବି ଅଛି। ତା ଭିତରେ ଆହୁରି 2-3ଟା ଗଛ, କ'ଣ ସେ ନାଁ ମନେ ପଡ଼ୁନି, ସେଗୁଡ଼ା ବି ଥିଲା, ବହୁତ ଗଛ ଥିଲା। ତ ସେଗୁଡ଼ା ଆକ୍ଚୁଆଲି ମାନେ ମୁଁ ଦେଖେଇନି, ଖାଲି ଏମିତି ଠାରି ଦେଇଛି ଦୂରକୁ, ଜଣାପଡ଼ୁନି। ତ ବହୁତ ବଢ଼ିଆ ଥିଲା। ଏଗୁଡ଼ା ସବୁ ପିଜୁଳି ଗଛ, ଆଉ ଏତେ ପିଜୁଳି ହେଇଥିଲା। ଚାଲନ୍ତୁ ମୁଁ ଦେଖାଉଛି, ପିଜୁଳି ବହୁତ ହେଇଥିଲା। ସେ ବି ବୁଲି ବୁଲି ଥକିଗଲା, ତ ମୋତେ କହିଲା ମାନେ କାଖ କରିବା ପାଇଁ। ଯେହେତୁ ମୁଁ କାଖ ବି କରିହେବନି, କାହିଁକିନା ଏଠି ଯେଉଁ ଯେମିତି ଚାଷ ଟାଇପ୍ର ହେଇଯାଇଛି ତଳଟା, ତ ମାନେ ଚାଲିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ସୁ ପିନ୍ଧିକି, ତ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଦେଖନ୍ତୁ କେମିତି ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲିଛି ସେ, ପୁରା ବୁଲିଛି। ଆଉ ରାତିରେ ଆସିଲା ପରେ ତା ଦେହ ଖରାପ ହେଇଗଲା, ଏତେ ବଡ଼ ଜାଗା ବୁଲି ବୁଲି ଆଉ ବହୁତ ଦେହ ଖରାପ ହେଇଗଲା। ଦେଖନ୍ତୁ ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ସେପଟେ, ମାନେ ଆଉ ଏପଟଟା ବି ମୁଁ ବୁଲେଇକି ଯେଉଁ ପର୍ଯ୍ୟନ୍ତ ଦେଖାଉଛି ସେ ପର୍ଯ୍ୟନ୍ତ ଏତେ ବଡ଼ ଜାଗା। ୟାକୁ ଆଉ ଟିକେ ମାନେ ଜିଜୁ ସଜେଇବେ, ବହୁତ ସଜେଇବାର ଅଛି।
କାହିଁକିନା ବହୁତ ସାରା ଇନଭେଷ୍ଟ କରିଦେଲେଣି ପଇସା, ତ ଆହୁରି ବହୁତ ଲାଗିବ ବି ଏଥିରେ। ଆଉ ବହୁତ ସାରା ପାଇପ୍ ବି ଲଗେଇଛନ୍ତି, ମାନେ ବୋରିଂ ବି ହେଇଛି, ଟ୍ରାନ୍ସଫର୍ମର ଲାଗିଛି, ତ ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ତ ୟାକୁ ଆହୁରି ବି ସଜେଇବେ। ତ ଦେଖନ୍ତୁ, ଏଇ ଯେଉଁ ପାଇପ୍ ଲାଗିଛି ଧୀରେ ଧୀରେ, ଏଇ ଯେଉଁ ଏମିତି ବହୁତ ସାରା 200 ଖଣ୍ଡେ ପାଇପ୍ ଲାଗିଛି। ଆଉ ଏଇଠି ଏମିତି ନେଟ୍ ଟାଣିଛନ୍ତି, ଜାଲି, କାହିଁକିନା ଯେଉଁ ଜୀବଜନ୍ତୁ ଆସିକି କ'ଣ ଖାଇ ଦେଉଛନ୍ତି ରାତିରେ, ବାରା ଫାରା କ'ଣ ଯେଉଁ କୁହନ୍ତି, ସେମାନେ ଆସିକି ଖାଇ ଦେଉଛନ୍ତି ପିଜୁଳି ଫିଜୁଳି। ଆଉ ଚିକୁ ବି ହେଇଛି, ସେପଟା ଯେଉଁ ସେପଟା। ତ ଏଇସବୁ ଜିନିଷ ବହୁତ ଜିନିଷ ହେଇଛି ଭିତରେ। ତ ଆମେ ଭିତରକୁ ଯିବୁ ବୋଲି କେଉଁଠି ଟ୍ରାଏ କରୁଥିଲୁ, ମାନେ ଜଣାପଡ଼ୁନଥିଲା ରାସ୍ତା କେଉଁଠି, କାହିଁକିନା ଏଇ ଜାଲି ଲାଗିଯାଇଥିଲା। ତ ସେଥିପାଇଁ ଦେଖନ୍ତୁ କେତେ ସାରା ପାଇପ୍ ଅଛି ଏଠି।
इस तरफ आ जाओ, वहाँ पे खाएंगे, गुआवा होगा सर, आजा।
ତ ଫାଇନାଲି ଆମେ ଆସିଗଲୁ ଭିତରକୁ ଗୋଟେ ସାଇଡ଼୍ରେ। ଆଉ ଦେଖନ୍ତୁ ପିଜୁଳି, ମୁଁ ଖାଇବା ବି ଷ୍ଟାର୍ଟ କରିଦେଲିଣି। କେତେ ବଡ଼ ବଡ଼ ହେଇଛି ଆଉ ପାକଳ ପାକଳ ହେଇଛି, ପାଚିନି ଏପର୍ଯ୍ୟନ୍ତ, ମାନେ ଆହୁରି ବଡ଼ ହେବ ଇଏ। ଆଉ ଗଛରେ ପୁରା ଫୁଲ୍ ହେଇକି ଅଛି ପିଜୁଳି। ଆମେ ଆସିଲା ବେଳେ ବି ବହୁତ ସାରା ତୋଳିକି ଆଣିଥିଲୁ। ଆଉ ଦେଖନ୍ତୁ ବଢ଼ିଆ ବି ଲାଗୁଛି। ଆଉ ମୋତେ ନା ଏତେ ଖୁସି ଲାଗୁଥିଲା ଗଛରୁ ତୋଳିକି ଖାଇବା, ଏମିତି ଏମିତି ବଗିଚା ଭିତରେ ବୁଲିଲା ଭଳିଆ। ଦେଖନ୍ତୁ ସବୁ ଗଛରେ, ଆଉ ଛୋଟ ଛୋଟ ଗଛ, କେତେ ହାଇବ୍ରିଡ଼ ଗଛ ଏଗୁଡ଼ା ସବୁ। ତ ଛୋଟ ଛୋଟ ଗଛରେ କେତେ ହେଇଛି ମାନେ ପିଜୁଳି। ତ ବୁଲିକି ଖାଇବାର ମଜା କିଛି ଅଲଗା। ଆଉ ସବୁ ଗଛରେ ଦେଖନ୍ତୁ, ଯେମିତିକି କେଉଁ ଗଛରେ ନାହିଁ ହେଇନି। ଆଉ ଏଇଠି ଗୋଟେ ଗୋଟେ ଜାଗାରେ ଏମିତି, ଗୋଟେ ଗୋଟେ ଜାଗାରେ ମାନେ କ'ଣ କେଜାଣି ପାଣି ଏମିତି ଗାଡ଼ ହେଇକି ଥିଲା, ସେଥିରେ ପାଣି ବର୍ଷା ପାଣି ଜମି ଯାଇଛି। ଦେଖନ୍ତୁ ମୂଳରେ ବି ପିଜୁଳି ଗୁଡ଼ା ହେଇଛି, ଏତେ ପିଜୁଳି। ତ ମୁଁ ଏବେ ଆସିକି ପହଞ୍ଚିଗଲି ଚିକୁ ଗଛ ପାଖରେ। ଦେଖନ୍ତୁ କେତେ ଛୋଟ ବଡ଼ ଚିକୁ ଗଛ ଅଛି, ଏଗୁଡ଼ା ସବୁ ଚିକୁ ଗଛ। ଆଉ ବହୁତ ଚିକୁ ହେଇଥିଲା, ସେ ବାରା ଆସିକି କୁଆଡ଼େ ଖାଇ ଦେଇଛନ୍ତି ସବୁ। ଆଉ ବେଳେବେଳେ ହାତୀ ବି ପଶେ, କାହିଁକିନା ଜାଣିଛନ୍ତି କେଉଁଠି ହାତୀ ଅଛି କି ନାହିଁ ମୁଁ ଜାଣିନି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହାତୀ ପୁରା ବହୁତ, ହାତୀର ଉପଦ୍ରବ। ତ ଏଇଗୁଡ଼ା ଦେଖନ୍ତୁ ଚିକୁ ଗଛ, ଏଇଟା ଛୋଟ ଛୋଟ ହେଇଛି, ଗୋଟେ ଗୋଟେ ବହୁତ ବଡ଼ ବଡ଼ ହେଇଗଲାଣି, ସେଥିରେ ଚିକୁ ଆସିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଘରକୁ ନିଆହେଇଥିଲା ଚିକୁ, ବହୁତ ସାରା ଚିକୁ ପଠେଇଥିଲେ ଜିଜୁଙ୍କ ଘରେ। ତ ଏତେ ମିଠା ସେ ଚିକୁ, ମୁଁ ସେମିତି ଚିକୁ ମାର୍କେଟରେ ବି ଖାଉନି। ତ ଏବେ ଚିକୁ ବିଲକୁଲ ନଥିଲା, ଛୋଟ ଛୋଟ ପୁରା କଷି ହେଉଥିଲା ସେଗୁଡ଼ା ହିଁ ଥିଲା, ଆଉ ଚିକୁ ନଥିଲା। ତ ସେଥିପାଇଁ ମୁଁ ଦେଖେଇ ବି ପାରୁନି ଠିକ୍ ସେ। ଦେଖନ୍ତୁ ଏଇ ଟିକ୍ ଟିକ୍ ମାନେ କଢ଼ ଭଳିଆ ହେଇଛି। ତ ଏଇଠି ଦିଦି ଆଉ କିଏ ଦିଦି କି ବ୍ଲେସି ବୁଲୁଛନ୍ତି।
ହାଏ।
ଆଉ ସେପଟେ ଯେଉଁ ଦେଖୁଛନ୍ତି ବାପା ବୋଉ ଏଇଠି ଆଉ ଜିଜୁ ଥିଲେ, ଆଉ ଜିଜୁଙ୍କର ସାନ ଭାଇ ଗଣେଶ ସେପଟେ ସବୁ ଦେଖାଦେଖି କରୁଛନ୍ତି। କ'ଣ ଗୋଟେ ସାଉଣ୍ଡ ହେଉଥିଲା, ଯେଉଁଟାକି ମାନେ ଚାଷ ଟାଇପ୍ର କ'ଣ ହେଉଥିଲା ମୁଁ ଜାଣିନି, ସେମିତି କ'ଣ ଗୋଟେ ଚାଲିଥିଲା ସେପଟେ। ଦେଖନ୍ତୁ ଏଇଠି ଚିକୁ ହେଇଛି, ଗୋଟେ ଟିକେ ବଡ଼ ଅଛି। ତ ଏଇ ଚିକୁ ଏଇ ଟାଇପ୍ର ହେଇଛି ଏବେ। ତ ଦିଦି ଦେଖାଉଥିଲା ମୋତେ। ତ ଏବେ ଚାଲନ୍ତୁ, ସେ ଯେଉଁ କେନାଲ ଦେଖାଉଥିଲି, କେନାଲର ଅପୋଜିଟ୍ରେ ବି ଆରପଟେ ବି ଏମିତି ଅଛି, ଏତିକି ବଡ଼ ଜାଗା ଅଛି, ୟାଠୁ ଟିକେ ଛୋଟ କିନ୍ତୁ ବହୁତ ବଡ଼ ସେପଟେ ବି ଜାଗା ଅଛି। ତ ବାପା ବୋଉ ଜିଜୁ ଆଉ ମୁଁ ଏମିତି ଚାଲି ଯାଉଥିଲୁ ସେପଟେ ଦେଖିବା ପାଇଁ। ଆକ୍ଚୁଆଲି ସେତେବେଳେ ପର୍ଯ୍ୟନ୍ତ ହେଇନଥିଲା ଆମର, ମାନେ ଲଞ୍ଚ ଷ୍ଟାର୍ଟ ହେଇନଥିଲା, ଯେହେତୁ ଆମେ ନିଜେ କରିବା ପାଇଁ ଆସିଥିଲୁ ଆଉ ମଟନ୍ ନେଇକି ଆସିଥିଲୁ। କାର୍ତ୍ତିକ ମାସ ଥିଲା, ତ ମଟନ୍ କିଛି ଜଣ ଖାଉଥିଲେ ଆଉ କିଛି ଜଣ ଖାଉ ବି ନଥିଲେ, ତ ସେମାନଙ୍କ ପାଇଁ ଛତୁ ଫତୁ ଏମିତି ସବୁ ଆସିଥିଲା। ତ ଏଇଠି ଗୋଟେ ଆକ୍ଚୁଆଲି ଛୋଟ ପୋଖରୀ ଭଳିଆ ଅଛି, ସେଠି ମାଛ ବି ଥିଲା ଆଗରୁ, ଏବେ ନାହିଁ। ଆଉ ଦିଦିର ମୋର ଏଇଠି ମୁଁ ଦିଦିକି ଚିଡ଼ଉଥିଲି ଏଇଟା ତ ସୁଇମିଂ ପୁଲ୍ ବୋଲି, ଆଉ ତା ଫ୍ରଣ୍ଟରେ ଛିଡ଼ା ହ, ତୋର ଫଟୋ ଉଠେଇବି, ଏମିତି କହିକି ଟିକେ ଆମର ଚାଲିଥିଲା ହସ ମଜାକ। ତ ଏଇଠି ମୁଁ ଦେଖୁଥିଲି ପାଣିକି ମାଛ ବୋଲି, ମାନେ ଛୋଟ ଛୋଟ ପୋକ ଭଳିଆ, ସେଇଟା ମାଛ କି କ'ଣ ମୁଁ ଜାଣିନି, ସେ ଟାଇପ୍ର ଯେମିତି ମାଛ ଯାଆଁଳ ଥାଏ ସେମିତି। ତ ଏଇଠି ଏମିତି ଦିଦିର ଫଟୋ ବି ଉଠେଇଲି ଟିକେ, ବହୁତ ମଜାକ ହେଲା। ତାପରେ ଚାଲିଥିଲୁ ଅଲଗା ସାଇଡ଼୍ କି, ଯେଉଁଠିକି ମାନେ ବହୁତ ସାରା ଥିଲା କ'ଣ ଏଇଗୁଡ଼ା ସବୁ ଡାଳିମ୍ବ ଗଛ, ବହୁତ ସାରା ଡାଳିମ୍ବ, ମାନେ ଗୋଟେ ଗୋଟେ ଜାଗାରେ ଖାଲି ଡାଳିମ୍ବ, ଗୋଟେ ଗୋଟେ ଜାଗାରେ ଖାଲି ସପେଟା, ଏମିତି ସବୁ ଲଗା ହେଇଛି, ବହୁତ ବଡ଼ ବଡ଼ ଏରିଆ। ତ ଏଇଠି ଥିଲା ଖାଲି ଡାଳିମ୍ବ, ବେଶୀ ବଡ଼ ହେଇନଥିଲା। ଆଉ ଜିଜୁ କହୁଥିଲେ ଏ ଗଛ ଗୁଡ଼ା ଏତେ ମାନେ ବଡ଼ ହେଉନି, ଟିକେ ମାନେ ରୋଗଣା ଟାଇପ୍ର ହେଇଗଲାଣି। ତ ଏଇ ଗୋଟେ ଜିନିଷ ଟିକେ ତାଙ୍କର ଭଲ ହେଇନଥିଲା, ଆଉ ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ତ ଏମିତି ଆମେ ବୁଲିକି ଦେଖୁଥିଲୁ। ବାପାଙ୍କୁ ଦେଖନ୍ତୁ, ବାପା ବହୁତ ଖୁସିରେ ଦେଖୁଥିଲେ, କାରଣ 4-5 ବର୍ଷ ହେଇଯିବଣି ଜାଗାଟା ବୋଧେ। ଆଉ ବିଲକୁଲ ଆମେ ଦେଖିନଥିଲୁ, ବାପା ବୋଉ ଆଉ ମୁଁ। ନନା ଦେଖିଥିଲା, ନନା ମାନେ ଭାଇ ଦେଖିଥିଲା, ଆମେ ଦେଖିନଥିଲୁ ବିଲକୁଲ। ତ ଦେଖିଲା ପରେ ଭାବନ୍ତୁ, ଏତେ ବଡ଼ ଜାଗା, ଏତେ ସବୁ ଗଛ ବୃଛ ଦେଖିଲା ପରେ କେତେ ଖୁସି ଲାଗୁଥିବ। ମୋତେ ତ ଆସିବାକୁ ବିଲକୁଲ ଇଚ୍ଛା ନଥିଲା। ବାପା ବୋଉ ଏତେ ଖୁସି ହେଇଗଲେ ସେ ଜାଗା ଦେଖିକି, ବହୁତ ଖୁସି, କାହିଁକିନା ନନା ଘରେ କହିଥିଲା ଯେମିତି ସେ ଟାଇପ୍ର ମାନେ ଶୁଣିଥିଲୁ, କିନ୍ତୁ ଦେଖିଲା ପରେ ଏତେ ଖୁସି ଲାଗିଲା, ଏତେ ବଢ଼ିଆ ଲାଗିଲା। ଆଉ ୟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ଏଇସବୁ ହେଉଛି ଲେମ୍ବୁ, ବହୁତ ବହୁତ ବଡ଼ ଏରିଆଟା ଏଇଟା ଲେମ୍ବୁ। ଲେମ୍ବୁ ବି ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ମାନେ ପାର୍ଟ ପାର୍ଟ କରିକି ବହୁତ ସାରା ଜିନିଷ ଅଛି।
ସେତେବେଳକୁ ଆମେ ରିଟର୍ଣ୍ଣ କଲୁ ସେ ରୁମ୍କୁ, କାରଣ ସେଇଠି ଦୁଇଟା ରୁମ୍ ବି ଅଛି, ମାନେ ରହିବା ପାଇଁ ଏମିତି ସୁବିଧା ଅଛି। ତ ସେଠି ଆକ୍ଚୁଆଲି ଆମର ରୋଷେଇ କରିବାର ଥିଲା, ଗୋଟେ ରୁମ୍ ଅଛି ରହିବା ପାଇଁ, ଗୋଟେ ରୁମ୍ ରୋଷେଇ କରିବା ପାଇଁ। ତ ସେଠି ନା ଆକ୍ଚୁଆଲି ସବୁ ଜିନିଷ ଆଣିକି ରଖିଦେଇକି ଏମିତି ବୁଲୁଛୁ, ମାନେ ଆଉ ମନେ ହିଁ ନାହିଁ ଆମେ ରୋଷେଇ କରିବୁ। ବହୁତ ଟାଇମ୍ ହେଇଯାଇଥିଲା ସେତେବେଳକୁ। ଆଉ ମଟନ୍ ତ କେତେ ଟାଇମ୍ ଲାଗେ ଜାଣିଥିବେ। ଆଉ ତା ଉପରକୁ ପୁଣି ପ୍ରେସର୍ କୁକର୍ ଆଣିନୁ, ବଡ଼ ଡେକ୍ଚିରେ ଗୋଟେ, ତାକୁ ବହୁତ ଟାଇମ୍ ଲାଗିଲା। 3ଟା ପାଖାପାଖି ହେଇଗଲା ଖାଇଲା ବେଳକୁ। ତ ଏବେ ଆମେ ଚାଲିଲୁ, ଆଗ ଦେଖିଦେଲୁ ସବୁ, ତାପରେ ଚାଲିଲୁ ଏବେ ରୋଷେଇ କରିବା ପାଇଁ। ଆସିକି ଏଇଠି ଟିକେ ଥକା ହେଇକି ଏମିତି ବସିଗଲୁ। ବୋଉ ଆଉ ଡୁମ୍ପଲୁ ବି ବସିଛନ୍ତି, ମୁଁ ବି ବସିଛି। ଉପରେ ଫ୍ୟାନ୍ ବି ଅଛି। ଆଉ ଏମିତି ଗୋଟେ ରୁମ୍ ଅଛି ଏଠି, ମାନେ ଟିଭି ଫିଭି ବି ଅଛି, ବେଡ଼୍ ବି ପଡ଼ିଛି, କିନ୍ତୁ ଏତେ କଲର୍ ଫଲର୍ କିଛି ହେଇନି, କାହିଁକିନା ଜିଜୁ ରହୁନାହାନ୍ତି, ଯେଉଁମାନେ ୱାର୍କର୍ ସେମାନେ ହିଁ ରହୁଛନ୍ତି। ଆଉ ଜିଜୁଙ୍କର ସାନ ଭାଇ ରହୁଛି ଯେ, କିନ୍ତୁ ଏତେ ବି ଖାସ୍ ୟାକୁ କରାହେଇନି, କାହିଁକିନା ଏମିତି ବି ରହିବାର ପ୍ଲାନ୍ ଏବେ ନାହିଁ। ପରେ ଭଲ ଅଲଗା ଟାଇପ୍ର ଘର କରିବେ, ଯେମିତିକି ଫାର୍ମ ହାଉସ୍ରେ ହୁଏ। ତ ଇଏ ଏବେ କାମ ଚଳିଲା ଭଳିଆ ଦୁଇଟା ରୁମ୍ କରିଦେଇଛନ୍ତି, ମାନେ ଯେଉଁମାନେ କେୟାରଟେକର୍ ସେମାନେ ହିଁ ଇଏ କରିବେ। ଆଉ ଦେଖନ୍ତୁ, ଆମେ ଟିକେ ବସି ପଡ଼ିଲୁ, 10 ମିନିଟ୍ ବସିଲା ପରେ ଷ୍ଟାର୍ଟ କଲୁ ରୋଷେଇ। ତ ଚାଲନ୍ତୁ, ମୁଁ ଦେଖେଇବି କିଚେନ୍ଟାରେ ଛିଡ଼ା ହେଇକି ରୋଷେଇ କଲେ କେଉଁ ଟାଇପ୍ର ଦେଖାଯାଏ। ଏତେ ମସ୍ତ ଲାଗେ ନା, ତ ବହୁତ ବଢ଼ିଆ ଲାଗେ, ଯେମିତିକି ଫିଲ୍ମରେ ଦେଖୁଛନ୍ତି। ଏପଟେ ବସେଇଲୁଣି, ଗୋଟେ ପଟେ ହେଉଛି କ'ଣ ଡେକ୍ଚିରେ ବସିଛି ମଟନ୍, ଆଉ ଗୋଟେ ପଟେ ଛତୁ ବସିଛି। ଆଉ ୟାର ଭ୍ୟୁଟା ଦେଖନ୍ତୁ ଆପଣ କେମିତି ଦେଖାଯାଉଛି, ଯେମିତିକି ଫିଲ୍ମରେ। ଏଇଠି ରୋଷେଇ ହେଉଛି, ସେପଟେ ଫାର୍ମ ହାଉସ୍ ସବୁ ନଡ଼ିଆ ଗଛ ଗୁଡ଼ା ଦେଖାଯାଉଛି। ଏତେ ମସ୍ତ ଲାଗୁଥିଲା ସେ ମାନେ ଇଏଟା ନା, ମାନେ ସିନ୍ଟା ନା, ମାନେ ସକାଳୁ ସକାଳୁ ଆସିକି ରୋଷେଇ କରିକି ଖାଇବେ କି ଯେତେବେଳେ ବି ହଉ, ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ଏମିତି ଅଛି ଯେମିତି ବ୍ୟାଚଲର୍ ମାନେ ରହନ୍ତି, କାହିଁକିନା ଏଠି ବ୍ୟାଚଲର୍ ହିଁ ରହୁଛନ୍ତି। ଆଉ ତ ଏମିତି ଫ୍ରିଜ୍ ତ ନଥିଲା ଏଠି, କୋଲ୍ଡ ଡ୍ରିଙ୍କସ୍ ଆଣିକି ଆମେ ଏମିତି ପିଉଥିଲୁ। ଯେମିତି ବହୁତ ଖରା ହେଉଥିଲା ନା ସେତେବେଳେ, ତ ଏମିତି ପିଉଥିଲୁ। ଆଉ ଏଇଟା ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା ଏଠି। ଆଉ ବହୁତ ବଢ଼ିଆ ଗୋଟେ କିଚେନ୍ କରିବେ, ଏମିତି ରୋଷେଇ କରିବେ, ସିଆଡ଼େ ଅନଉଥିବେ, ବହୁତ ଏକଦମ ଜଣା ପଡ଼ିବନି ଆପଣଙ୍କୁ କଷ୍ଟ। ଏଇଠି ଛତୁ ବସିଛି। ତ ଚାଲନ୍ତୁ, ଏବେ ମୁଁ ଖାଇବାଟା ଦେଖେଇ ପାରିନି, ତ ନେକ୍ସଟ ମାନେ ଲାଷ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ୟା ପରେ ଆମର ଥିଲା ସବୁଠୁ ଇଣ୍ଟରେଷ୍ଟିଂ କାମ, ଯେଉଁଟାକି ଗଛ ଲଗେଇବା। ତ ଖାଇ ପିଇକି ସବୁ ଆସିକି ଆମେ ପହଞ୍ଚିଗଲୁ ଗଛ ଲଗେଇବାକୁ, କାରଣ ଜିଜୁ ବେଲ ଗଛ ଆଣିକି ରଖିଥିଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଆଉ ବାପାଙ୍କୁ ଦେଖନ୍ତୁ, ବାପା ବହୁତ ଇଣ୍ଟରେଷ୍ଟ ଦିଅନ୍ତି ଗଛ ଲଗେଇବାରେ। ତ ଡ୍ରେସ୍ ଚେଞ୍ଜ କରିକି ଆସିକି ପହଞ୍ଚିଗଲେ ବାପା। ଆଉ ତ ଆମେ ସମସ୍ତେ ପୁରା ରେଡ଼ି ଗୋଟେ ଗୋଟେ ଗଛ ଲଗେଇବା ପାଇଁ। ତ ଏମିତି ଦେଖନ୍ତୁ, ବ୍ଲେସିକି ଦେଖନ୍ତୁ, ମାନେ କୁଡ଼ି ଧରିକି ସେ ଷ୍ଟାର୍ଟ କରିଦେଲାଣି। ଆଉ ଡୁମ୍ପଲୁକୁ ଦେଖନ୍ତୁ। ସମସ୍ତେ ଆମେ ଗୋଟେ ଗୋଟେ ଗଛ ଲଗେଇଲୁ। ସବୁ ଲଗେଇଲା ପରେ ବହୁତ ବଢ଼ିଆ ଲାଗିଲା ସେ ଜିନିଷଟା, ଆଉ ବହୁତ ମସ୍ତି ବି ହେଇଥିଲା ସେଇଠି। ତ ସେ ପାଇପ୍ରେ ଖେଳିଲୁ, ପାଣି ଫାଣି ଖୋଲିକି ଏମିତି ବଢ଼ିଆ ଲାଗିଲା। ଯେତେବେଳେ ଗଛ ଲଗାଉଥିଲୁ, ସମସ୍ତେ ବାଛିକି ଗୋଟେ ଗୋଟେ ଗଛ ଲଗାଉଥିଲେ, କାହିଁକିନା କାହା ଗଛଟା ମାନେ ହେଲ୍ଦି ଥିଲେ ତ ବଞ୍ଚିବ ନା, କାହାର ମରିଯିବ ଯଦି ପୁଣି କହିବେ କି ମରିଗଲା। ସେଥିପାଇଁ ଗଛ ବାଛି ବାଛି ଆମେ ଲଗାଉଥିଲୁ, କାରଣ ଏଠି ବେଲ ଗଛ ଆଗରୁ ଲଗା ହେଇଥିଲା, କ'ଣ ମରିଯାଇଥିଲା, ତ ଜିଜୁ ପୁଣି ନେଇକି ଆସିଥିଲେ। ତ ଆମେ ସମସ୍ତେ ଥିଲୁ, ସେଥିପାଇଁ କହିଥିଲେ ସମସ୍ତେ ଗୋଟେ ଗୋଟେ ଲଗେଇ ଦିଅ। ସମସ୍ତେ ଲଗେଇ, ସମସ୍ତେ ଏମିତିକା। କିନ୍ତୁ ବୋଉ ଖାଇକି ସେଠି ଶୋଇପଡ଼ିଥିଲେ, ମାନେ ବୋଉ ଏତେ ତାଙ୍କ ଜଏଣ୍ଟ ପେନ୍, ତ ସକାଳେ ବୁଲି ବୁଲି ଥକି ଯାଇଥିଲେ, ତ ଖାଇଲା ପରେ ସେ ସେଇଠି ଟିକେ ରେଷ୍ଟ ନେଇଥିଲେ। ଆମେ ଆସିଥିଲୁ ଇଏ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, କେତେ ସାରା ପାଇପ୍ ଅଛି। ମୁଁ ପାଇପ୍ ଗୁଡ଼ା ଦେଖେଇ ପାରୁନି ଠିକ୍ସେ। ଆଉ ଏଇଠି ବହୁତ ବଢ଼ିଆ ଲାଗିଥିଲା। ଆମେ ଏତେ ବଢ଼ିଆ ମାନେ ଏନ୍ଜୟ କରିଥିଲୁ ଏଇଟା ଖୋଲିକି। ଏଗୁଡ଼ା ଚାନ୍ସ କେବେ ମିଳୁନି ନା, ତ ଦିନିକିଆ ମିଳିଲେ ଯାହା ଲାଗେ ଭାବୁଥାନ୍ତୁ। ଆଉ ପିଲାମାନେ ପୁଣି ଥିଲେ, ତ ବଢ଼ିଆ ଲାଗୁଥିଲା। ଏତେ ଭଲ ଲାଗିଥିଲା ଯେ ଆମେ ଆଉ ଗୋଟେ ଦିନ ଆସିବୁ, ପ୍ରୋଗ୍ରାମ୍ ପୁରା ଫୁଲ୍ ଡେ ସେଠି ରହିବୁ ପୁରା, ମାନେ ତା ନେକ୍ସଟ ଡେ ବି ରହିବୁ। ଏମିତି ପ୍ରୋଗ୍ରାମ୍ କରିକି ଆସିଛୁ। ଆଉ ଯେବେ ଯିବୁ ଓଡ଼ିଶା, ତ ବହୁତ ଇଚ୍ଛା ଏଇ ଜିନିଷଟା ଆଗକୁ ହେବ ଆଉ ଥରେ ପ୍ରୋଗ୍ରାମ୍, ମୁଁ ଆପଣଙ୍କୁ ବହୁତ ଭଲସେ ଦେଖେଇବି, ଓଡ଼ିଆରେ ବି କହିବି। ଦେଖନ୍ତୁ ପିଲାମାନେ କେମିତି ହେଉଛନ୍ତି, ଆଉ ବ୍ଲେସିକୁ ଦେଖନ୍ତୁ ସେ କେମିତି ହେଉଛି। ତ ୟା ପରେ ଥିଲା କ'ଣ ଥିଲା ୟା ପରେ ଦେଖନ୍ତୁ କେମିତି କାଠିରେ କରୁଛି, ସମସ୍ତଙ୍କ ଉପରେ ଛାଟୁଛି। ୟା ପରେ ଥିଲା ଆମର ପିଜୁଳି ତୋଳିବାର, କାରଣ ସେତେବେଳକୁ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ଆମେ ବାହାରିଥିଲୁ ମାନେ ଘରକୁ ଫେରିବା ପାଇଁ। ତ ଆସିକି ଦିଦିର ମୋର ପହଞ୍ଚିଗଲୁ କ'ଣ ପିଜୁଳି। ଆଉ ଦିଦି ମୋତେ ପାଟି କରୁଥିଲା ଯେ କ'ଣ ମୁଁ ଏମିତି ଲୁଗାରେ ଧରିଛି, ତୁ ମୋତେ ଭିଡ଼ିଓ କରୁଛୁ, କାହିଁକିନା ଯେମିତି ଗାଁରେ ଧରନ୍ତି, କାରଣ କିଛି ବି ଜିନିଷ ନଥିଲା ସେଇଠି। ମୁଁ ଦିଦିକି କହିଲି ଧରିଦେ ଧରିଦେ ପ୍ଲିଜ୍, ତ ଇଏରେ ଶାଢ଼ୀର ସେ କାନିରେ। ତ ଦିଦି ଏମିତି ଧରିଥିଲା, ବ୍ୟାଗ୍ ଫ୍ୟାଗ୍ କିଛି ନଥିଲା। ତ ଏମିତି ଚାଲିଥିଲା, ବହୁତ ସାରା ପିଜୁଳି ତୋଳା ହେଲା। ତା ପରଦିନ ପ୍ରୋଗ୍ରାମ୍ ଥିଲା କି ସକାଳେ ଆମେ ଘରକୁ ଆସିବା। ଆକ୍ଚୁଆଲି ମୋର ଘର ବ୍ଲଗ୍ ବହୁତ ସାରା ଥିଲା, ତ ସବୁ ହିନ୍ଦୀରେ ତ ଭଲ ଲାଗିବନି ସବୁ ଭଏସ୍ ଓଭର୍ ଦେଲେ, ତ ଗୋଟେ ଦୁଇଟା ଯେଉଁଟାକି ମାନେ ବାଛିକି ଏଇଟା ଗୋଟେ ଦେଇଦେଲି, ଆଉ ଗୋଟେ ଦୁଇଟା ଏମିତି ଦେବି, ତାପରେ ମୁଁ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବି। ଦେଖନ୍ତୁ, ଆମେ ସବୁ ଏଇଠି ପିଜୁଳି ତୋଳା ତୋଳି କରିକି ନେକ୍ସଟ ବାହାରିଲୁ ଏବେ ଘରକୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଏତିକି ଥିଲା। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ କିଛି କମେଣ୍ଟସ୍ ଦେବେ ଯେଉଁଟାକି ମୋତେ ଖରାପ ଲାଗିଲା କି ଆପଣଙ୍କୁ ଭଲ ଲାଗିଲା, ଏମିତି କିଛି ନାହିଁ ଯେ ଭଲ କମେଣ୍ଟସ୍ ଦେବେ, କିଛି ଇମ୍ପ୍ରୁଭମେଣ୍ଟ ପାଇଁ ବି ହେଇପାରେ। ତ ସେ ଟାଇପ୍ର ବି ଆପଣ ଦେବେ। କିଛି ଯଦି ମୋ ବ୍ଲଗ୍ରେ କିଛି ଲ୍ୟାକ୍ କରୁଛି, ସେଇଟା ବି ଦେବେ। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ନୋଟିଫିକେସନ୍ ଫାଷ୍ଟ ଆସିଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଉ କ'ଣ କହିବି, ଏତିକି ଥିଲା ମୋର ବ୍ଲଗ୍। ତ ବହୁତ ଖୁସିରେ ମୁଁ ବୁଲୁଥିଲି। ଆସିବା ଟାଇମ୍ରେ ମୁଁ ଆହୁରି ଭିତରୁ ଭିତରୁ ଯାଉଥିଲି, ତ ଦିଦି କହୁଥିଲା ସନ୍ଧ୍ୟା ହେଇଗଲାଣି, ପଳେଇ ଆସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଅଧିକା ନାହିଁ, ମୁଁ ଏବେ ଭିଡ଼ିଓକୁ ଷ୍ଟପ୍ କରୁଛି। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଫ୍ରେଶ୍ ଫ୍ରେଶ୍ ନାହିଁ, ଆଉ କିଛିଟା ବ୍ଲଗ୍ ପରେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ରହୁଛି ତାହେଲେ, ଜୟ ଜଗନ୍ନାଥ, ବାଏ ବାଏ।